ହ୍ୟାଲୋ ପିଲାମାନେ, ମୁଁ ଆଜି ଦଶମ ଶ୍ରେଣୀର ଆଲଜେବ୍ରା ବହିର ପ୍ରଥମ ଚାପ୍ଟର ସରଳ ସମୀକରଣର ମୁଁ ଗୋଟେ ଛୋଟିଆ ବ୍ଲୁ ପ୍ରିଣ୍ଟ ନେଇକି ଆସିଛି। ବ୍ଲୁ ପ୍ରିଣ୍ଟ ମାଧ୍ୟମରେ ତମେ ପିଲାମାନେ ଜାଣିଛ କେମିତି ଆମର କାମ ସହଜ ହେଇଯାଏ କି ଆଗୁଆ ଆମେ ପ୍ଲାନିଂ କରିକି ପଢିଲେ ଯେମିତି ସହଜ ହେଇଯାଏ। ତ ଏଇ ବ୍ଲୁ ପ୍ରିଣ୍ଟ ମାଧ୍ୟମରେ ଆମେ ଆଗୁଆ ଜାଣିବା ସରଳ ସମୀକରଣ ଭିତରେ କଣ କଣ ଅଛି, ଯାହାକି ଆମକୁ ଏଇ ଚାପ୍ଟର ପଢିବାରେ ସହଜ ହେଇଯିବ। ତ ଦେଖ ପିଲାମାନେ, ଫାର୍ଷ୍ଟ ଆମେ ଗୋଟେ ପଢିବା ସମୀକରଣ। ସମୀକରଣ ଆମେ ଆଗରୁ ପଢିକି ଆସିଛେ, ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ, ତ୍ରିଘାତୀ ସମୀକରଣ, ସବୁ ସମୀକରଣ ବିଷୟରେ ପଢିକି ଆସିଛେ। ତ ଏଠି ଆମେ ସମୀକରଣ ଯୋଉ ପଢିବା, ବେଶୀ ତ ଦ୍ୱିଘାତୀ ସମୀକରଣ ଉପରେ ଦେଖିବା, କିଛି କିଛି ଏକଘାତୀ ସମୀକରଣ ଆସିବ। ତ ଦେଖିବା ସମୀକରଣ କଣ ଆସିବ, ଭିତରେ ଦେଖିବା, ଡିଟେଲ୍ସ ଦେଖିବା। ଆଉ ତା ଭିତରେ ଆଉ କଣ ପଢିବା ନା ଧ୍ରୁବକ ପଢିବା, ସହଗ ପଢିବା, ଆଧାର ପଢିବା, ଘାତ ପଢିବା, ଯୋଉଟା କି ତମେ 7 କ୍ଲାସରେ ପିଲାମାନେ ବହୁତ ଭଲରେ ପଢିକି ଆସିଛ, 8ରେ ଟିକେ ଟିକେ ବହୁତ ଭଲରେ ମେ ବି ହିଣ୍ଟସ ପାଇସାରିଛ ଏସବୁ ଜିନିଷ କଣ, ଧ୍ରୁବକ କଣ, ସହଗ କଣ, ଆଧାର କଣ, ଘାତ କଣ। ପୁଣି ପଳେଇ ଆସିବା ପିଲାମାନେ ସହ ସମୀକରଣ ଦ୍ୱୟ ଜ୍ୟାମିତିକ ପରିପ୍ରକାଶ। ତ ଏଠି ଆମେ 10th କ୍ଲାସରେ ଗୋଟେ ନୂଆ ଜିନିଷ ଦେଖିବା, କଣ ନା ଏଇ ଯୋଉ ସମୀକରଣ ଆମେ ଲେଖୁଛେ, ସମୀକରଣକୁ କେମିତି ଜ୍ୟାମିତିରେ କେମିତି ପରିପ୍ରକାଶ କରିବା, ଜ୍ୟାମିତିରେ କେମିତି ଆପ୍ଲାଏ କରିକି ଜ୍ୟାମିତି ଅଙ୍କନ କରିପାରିବା। ତାପରେ ଲେଖଚିତ୍ର ସାହାଯ୍ୟରେ ସମୀକରଣ ସମାଧାନ। ଲେଖଚିତ୍ର ମାନେ ସେ ସମୀକରଣକୁ ବ୍ୟବହାର କରିକି ଆମେ କଣ କରିବା, ରେଖା ଅଙ୍କନ କରିବା। ତ ପିଲାମାନେ ଏଥିରେ ଆମେ ଦେଖିବା କଣ ନା ଯେତେଟା ସମୀକରଣ ସେତେଟା ରେଖା ଆମେ ଅଙ୍କନ କରିପାରିବା। ଯଦି ଗୋଟେ ସମୀକରଣ ଲେଖିବା ତାହେଲେ ଗୋଟେ ରେଖା ଅଙ୍କନ କରିବା, ଦିଟା ସମୀକରଣ ଲେଖିବା ତ ଦିଟା ରେଖା ଅଙ୍କନ କରିବା। ତ ସମୀକରଣକୁ ବ୍ୟବହାର କରି କେମିତି ରେଖା ଅଙ୍କନ କରାଯାଉଛି ସେଇଟା ଆମେ ଶିଖିବା। ତାପରେ ସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ। ତ କଣ ହେଲା, ତ ଆମେ ସେ ସମୀକରଣ ଯେତେବେଳେ ନେଇକି ଲେଖଚିତ୍ର ଅଙ୍କନ କରିବା, ଲେଖଚିତ୍ର ଅଙ୍କନ କରିକି ତାର ପୁଣି ଗ୍ରାଫ ବ୍ୟବହାର କରିକି ଆମେ ସମାଧାନ ବାହାର କରିବା। ଏଇଠି ଗୋଟେ ଅଛି କଣ, ଯୋଉଟା କି ମୁଁ ସମୀକରଣ କହିଥିଲି କିନ୍ତୁ ସମାଧାନଟା କହିନଥିଲି, ଯୋଉଟା କି ସମାଧାନ ଆମେ କରିବା ଶିଖିବା କେମିତି ଗ୍ରାଫ ବ୍ୟବହାର କରିକି ସମାଧାନ କରିବା। ସମାଧାନ ମାନେ କଣ ପିଲେ? କିଛି ନାହିଁ, ସମୀକରଣ ଯୋଉ ଏକ୍ସ ୱାଇ ଅଛି ତ ଏକ୍ସ ୱାଇ ର ମୂଲ୍ୟ ବାହାର କରିବା କେମିତି, ଲେଖଚିତ୍ର ଅଙ୍କନ କରିକି ଏକ୍ସ ୱାଇ ର ମୂଲ୍ୟ କାଢିବା। ତାପରେ ସେ ସମୀକରଣ ଦ୍ୱାରା ସମାଧାନ ପାଇଁ ସର୍ତ୍ତ। ତ ସବୁ ଫର୍ମୁଲା ଆମେ ଯାହା ବି ଆପ୍ଲାଏ କରିବା ସମସ୍ତଙ୍କ ପାଇଁ କିଛି ନା କିଛି ସର୍ତ୍ତ ରହିଛି। ଯେହେତୁ ଏଟା ମ୍ୟାଥ ତ କିଛି ନା କିଛି ସର୍ତ୍ତ ରହିଛି, କିଛି କିଛି ରୁଲ୍ସ ଫଲୋ କରିକି ଆମେ କଣ କରିବା ନା ଆଗେଇ ଚାଲିବା। ତାପରେ ଅଛି କଣ, ସମୀକରଣ ସମାଧାନର ପଦ୍ଧତି। ତ ସମାଧାନ ଯୋଉ ଆମେ କରିବା ବିଭିନ୍ନ ବିଭିନ୍ନ ପଦ୍ଧତି ଦେଇକି ଆମେ ସମାଧାନ କରିବା କି ଅଲଗା ଅଲଗା ପଦ୍ଧତି। ଆମେ କଣ କଣ ପଢିବା ଏଠି ନା ପ୍ରତିକଳ୍ପନ ପଦ୍ଧତି ପଢିବା, ଅପସରଣ ପଦ୍ଧତି ପଢିବା, ବଜ୍ରଗୁଣନ ପଦ୍ଧତି ପଢିବା। ଏସବୁ ଏଇ ପଦ୍ଧତି ଦ୍ୱାରା ସମୀକରଣକୁ ଆମେ ସମାଧାନ କରିକି ସେଇ ଏକ୍ସ ୱାଇ ର ମୂଲ୍ୟ ମଧ୍ୟ କାଢିବା। ସବୁ ଜାଗାରେ ସେମ୍ ଆନ୍ସର ବାହାରିବ, କିନ୍ତୁ ପଦ୍ଧତି ସମସ୍ତଙ୍କର ଅଲଗା। ତ ଆମେ ଯେତେବେଳେ ପଢିବା, ଚାପ୍ଟର ପଢିବା, ତ ସେତେବେଳେ ଦେଖିବା ପ୍ରତିକଳ୍ପନ ଗୋଟେ ଉଦାହରଣ ନବା, ଅପସରଣ ଗୋଟେ ଉଦାହରଣ ନବା, ବଜ୍ରଗୁଣନ ଗୋଟେ ଉଦାହରଣ ନେଇକି ଆମେ ପଢିବା। ମୁଁ ଗୋଟେ ଗୋଟେ କରିବି ଆଉ ଆପଣମାନଙ୍କୁ ହୋମୱାର୍କ ଦେବି, ତ ତମେ ବସିକି ମଧ୍ୟ ଘରେ ଘରେ କରିପାରିବ। ତାପରେ ଆଉ କଣ ଦେଖିବା ନା କ୍ରାମର୍ସ ରୁଲ। ତ ଏଇ ଚାପ୍ଟରରେ କଣ ହେଲା, ଜଣେ ଗଣିତଜ୍ଞ ଅଛନ୍ତି, କ୍ରାମର୍ସ ରୁଲ, ସରି, ଗଣିତଜ୍ଞ ଜଣେ ଅଛନ୍ତି, ତ ତାଙ୍କର କିଛି ରୁଲ୍ସ ଅଛି। ତ ସେଇ ରୁଲକୁ ବେସ୍ କରିକି ଆମେ ପାଠ କିଛି ପଢିବା। ତାପରେ ପାଟିଗଣିତ, ଏଇ ଯୋଉ ସମୀକରଣ ଆମେ ପଢିବା ଏଠି, ଏଇ ସମୀକରଣକୁ କେମିତି ପାଟିଗଣିତରେ ବ୍ୟବହାର କରିକି ପ୍ରୋବ୍ଲେମ ସଲ୍ଭ ହେଇପାରୁଛି ତା ବିଷୟରେ ପଢିବା। ତ ଆଶା କରୁଛି ଏଇ ବ୍ଲୁ ପ୍ରିଣ୍ଟ, ଛୋଟିଆ ବ୍ଲୁ ପ୍ରିଣ୍ଟ ପିଲାମାନେ ତମେମାନେ ବୁଝିପାରିଥିବ। ତ ଏଇ ବ୍ଲୁ ପ୍ରିଣ୍ଟ ହିସାବରେ ଆମେ ନେକ୍ସଟ କ୍ଲାସ ଷ୍ଟାର୍ଟ କରିବା, ମ୍ୟାଥ ଆମର ଆଲଜେବ୍ରା ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିଦବା। ତ ଆଶା କରୁଛି ସମସ୍ତଙ୍କୁ ବଢିଆ ଲାଗିଥିବ। ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର, ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ।